ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଜୀବନ ଜିଜ୍ଞାସାରେ ଆଜି ରାଶି ଚକ୍ରର ନବମ ରାଶି ଧନୁ ରାଶି ସମ୍ପର୍କରେ ଜିଜ୍ଞାସାଟିଏ। ଏହାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2025 ମସିହାଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କୁ କିପରି ଫଳାଫଳ ଯୋଗାଇବ?
2025 ମସିହାରେ ଧନୁରାଶି ରାଶିଚକ୍ର ନବମ ରାଶି ଏବଂ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଏବଂ ଧନୁ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି, ଆକସ୍ମିକ ଭାବରେ ବିବାହ ବନ୍ଧନରେ ଆବଦ୍ଧ କରାଇବ। ସପ୍ତମସ୍ଥ ବୃହସ୍ପତି ଆପଣଙ୍କ ପାଇଁକି 2025 ମସିହାରେ ବୃହସ୍ପତି ଚଳନ ହେତୁ କରାଇବ, ଯାହା ପ୍ରଭାବରେ ଆପଣଙ୍କୁ ନୂତନ ଯେଉଁମାନେ ବିବାହକୁ ନେଇ ବିଶେଷ ଭାବରେ ଚିନ୍ତିତ ଥିଲେ, ଚିନ୍ତା ପ୍ରକଟ କରୁଥିଲେ, ଆକସ୍ମିକ ଭାବରେ ବିବାହ ବନ୍ଧନରେ ଆବଦ୍ଧ କରିବ। ସେ ପୁଅ ହେଉ ବା ଝିଅ ହେଉ, ନୂତନ ବରଟିଏ କନ୍ୟା ପାଇଁକି ପ୍ରାପ୍ତର ଯୋଗ ସୃଷ୍ଟି କରିବ। ପୁଅ ଝିଅଟିଏ ନୂତନ ବରର ଯୋଗ ସୃଷ୍ଟି, ପାତ୍ର ଯୋଗ ସୃଷ୍ଟି କରାଇବ। ଇଏ ରହିଛି ବିଶେଷ ଭାବରେ ଧନୁରାଶିର ବ୍ୟକ୍ତିବିଶେଷ ମାନ ପାଇଁକି ନୂତନ ବିବାହ ବନ୍ଧନରେ ଆବଦ୍ଧ ହେବାର ଯୋଗ ସୃଷ୍ଟି କରିବ। ବାରମ୍ବାର ବିବାହ କ୍ଷେତ୍ରରେ ଭାଙ୍ଗି ଯାଉଥିଲା ପ୍ରସ୍ତାବ, ମନରେ ଚିନ୍ତା ଥିଲା, ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଏ ବର୍ଷ ଆପଣଙ୍କର ଦୂରେଇ ଯିବ। ନୂତନ ବିବାହରେ ଆପଣ ବନ୍ଧନରେ ଆବଦ୍ଧ ହେବେ ଏବଂ ଶୁଭ କାର୍ଯ୍ୟ ଘରେ ହେବ। ବାପା ମା ଚିନ୍ତିତ ଥିଲେ ପିଲାର ବିବାହଘରକୁ ନେଇକି, ଝିଅ ପୁଅଙ୍କ ବିବାହଘରକୁ ନେଇକି, ସେ ଚିନ୍ତା ଦୂରୀଭୂତ କରିବ। ଆଉ କ'ଣ କରିବା ଆଜ୍ଞା? ଯେହେତୁ ଧନୁରାଶିର ଅଧିପତି ଗ୍ରହ ବୃହସ୍ପତି, ବୃହସ୍ପତି ସପ୍ତମସ୍ଥ ରହିବେ, ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଥିଲେ, ରୋଗରେ ପୀଡ଼ିତ ଥିଲେ, ଆକସ୍ମିକ ରୋଗ ଆପଣଙ୍କୁ ଦେଇଥିଲା, ଗ୍ରହଜନିତ ରୋଗ ଦେଇଥିଲା, ଡାକ୍ତର ଚିହ୍ନି ପାରୁନଥିଲା, ଜାଣିପାରୁନଥିଲା ଆଜ୍ଞା, ବା ଆପଣ ନିଜେ ଅନୁଭବ କରୁଥିଲେ ମୋ ରୋଗ କିଛି ନାହିଁ, ଶରୀର ଏତେ ଅସୁସ୍ଥ କାହିଁ ଗତି କରୁଛି, ସେଥିରୁ ଆପଣ ମୁକ୍ତି ଲାଭ କରିବେ ଏବଂ ଆପଣଙ୍କୁ ମୁକ୍ତତା ଆଡ଼ିକି ନେବ, ସୁସ୍ଥତା ଆଡ଼ିକି ନେବ। ଏତତ୍ ସହିତ ଦେଖିବା ଯାଉଛ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ରାଶ୍ୟାଧିପତି ଯେହେତୁ ବୃହସ୍ପତି, ବିଦ୍ୟାର୍ଥୀମାନଙ୍କ ପାଇଁ କହିବି ଏବଂ ପ୍ରଥମତଃ କହିବି ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହିବା, ଉତ୍ତମ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଆପଣଙ୍କ ନିଜର ବିଶ୍ୱାସ ଆଶା ଦ୍ୱିଗୁଣିତ ହେବ ଏବଂ କର୍ମ କରିବା ପାଇଁ ଗୋଟେ ଆପଣଙ୍କୁ ଉତ୍ସାହ ଜାଗ୍ରତ କରିବ ଏଇ ବର୍ଷଟି ବୃହସ୍ପତିଙ୍କ ଦୃଷ୍ଟି ହେତୁ, ମଙ୍ଗଳଙ୍କ ଦୃଷ୍ଟି ହେତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ବିଦ୍ୟା ଅଧ୍ୟୟନ କରିବାରେ ଯୋଗ ସୃଷ୍ଟି କରିବ ଏବଂ ପରୀକ୍ଷା ଦେଇଥିବେ ବା ପରୀକ୍ଷାର ଫଳ ନିଶ୍ଚିତ ଭାବରେ ଆପଣ ସପକ୍ଷରେ ଯିବ। ଏତତ୍ ସହିତ ବିଦ୍ୟା କ୍ଷେତ୍ରରେ ଦୂରଯାତ୍ରା କରିବେ, ନୂତନ ପର୍ଟିକୁଲାର ସବଜେକ୍ଟ ଉପରେ ରିସର୍ଚ୍ଚ କରି ଗବେଷଣା କରିବାର ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ବିଶେଷ କରି ଧନୁରାଶିର ବିଦ୍ୟାର୍ଥୀମାନେ ଅଛନ୍ତି, ମେଡ଼ିକାଲ ପାଇଁ ଚେଷ୍ଟା କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ ବିଦ୍ୟା ବା ଯେମିତି କହୁଛେ ଔଷଧୀୟ ବିଦ୍ୟା, ଭେଷଜ ବିଦ୍ୟା ଅଧ୍ୟୟନ କରିବାକୁ ଚେଷ୍ଟା କରୁଛନ୍ତି, ଏ ବର୍ଷ ନିଶ୍ଚିତ ଭାବରେ କୃତକାର୍ଯ୍ୟ କରାଇବ, ସଫଳତା ଦେବ। ଏତତ୍ ସହିତ ନୂତନ ଗୃହ ଭୂମି କ୍ରୟ କରିବାର ଯୋଗ ସୃଷ୍ଟି କରିବ। କିନ୍ତୁ ମେ 14 ତାରିଖ ପର୍ଯ୍ୟନ୍ତ ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ କହିବି କି ସତର୍କତା ଅବଲମ୍ବନ କରିବେ। କ'ଣ ସତର୍କତା ଅବଲମ୍ବନ କରିବେ? ପ୍ରଥମତଃ ଯାନବାହନ ସତର୍କତା ଅବଲମ୍ବନ କରିବେ, ଗାଡ଼ି ଚଲେଇବାର ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣାର ଭୟ ସୃଷ୍ଟି କରିବ ମେ 14 ପର୍ଯ୍ୟନ୍ତ ଜାନୁଆରୀ ଠାରୁ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଗୁପ୍ତ ଶତ୍ରୁ ବୃଦ୍ଧି କରିବ, ଗୁପ୍ତ ଶତ୍ରୁଙ୍କର ଆକ୍ରମଣ ଶିକାର କରିବ, ଗୁପ୍ତ ଶତ୍ରୁର ଯେଉଁ ଗୁପ୍ତ ମନ୍ତ୍ରଣା ଦ୍ୱାରା ଆପଣଙ୍କୁ ଆକସ୍ମିକ କ୍ଷତି ସହିବାକୁ ପଡ଼ିପାରେ। କାହାକୁ ଅର୍ଥ ଦେଇଛନ୍ତି ବା ଧାର ସୂତ୍ରରେ ଅର୍ଥ ଆଣିଛନ୍ତି, ଦବା ନେବାରେ ବା ମଗାମଗି କରିବାରେ ବା ଟିକେ କଥାବାର୍ତ୍ତା କରିବାରେ ବା ଏସବୁ ଜିନିଷରେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଅଯଥା କଳହ ଉପୁଜିବ। ସବୁଠୁ ବଡ଼ ଜିନିଷ କହି ରଖିବି, ଯେଉଁମାନଙ୍କର ଜମିବାଡ଼ିକି ନେଇକି ସମସ୍ୟା ରହିଛି, ସେ ଜମିବାଡ଼ି ବିବାଦ ସୃଷ୍ଟି କରିବ ଏହି ସମୟରେ, କିନ୍ତୁ ମେ 14 ପରେ ଆପଣଙ୍କ ଜମିବାଡ଼ି ବିବାଦର ସମାଧାନ କରେଇଦେବ ନିଶ୍ଚିତ ଭାବରେ। ସେଥିପ୍ରତି ସତର୍କତା ଅବଲମ୍ବନ ଏହି ସମୟ ଟିକେ କରିବେ। ତତ୍ସହିତ କହି ରଖିବି, ଯେଉଁମାନେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ କର୍ମକ୍ଷେତ୍ରରେ ନୂତନ କର୍ମଟିଏ କରିବା ପାଇଁ ବ୍ୟବସାୟଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ମେ 14 ତାରିଖ ପରେ 2025 ମସିହା ପର, ମେ 14 ତାରିଖ 2025 ମସିହା ପରଠାରୁ ଆପଣଙ୍କର ନୂତନ କର୍ମ ଆରମ୍ଭ କରିବେ, ବ୍ୟବସାୟ ଆରମ୍ଭ କରିବେ, ଯେଉଁମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ବ୍ୟବସାୟ କରିଛନ୍ତି, ବହି ଖାତା ବା କୌଣସି ଇଲେକ୍ଟ୍ରିକ୍, କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁ ଜିନିଷ ବ୍ୟବସାୟ କରୁଛନ୍ତି, ଦେଖିବେ ସେମାନଙ୍କ ପାଇଁ ବିଶେଷ ଉନ୍ନତିମୂଳକ ବର୍ଷ ରହିବ ବା ଲାଭାନ୍ୱିତ ବର୍ଷ ରହିବ ଏ ବର୍ଷଟି। ତତ୍ସହିତ ଏଠି କହି ରଖିବି, ସତର୍କତା ସ୍ୱରୂପ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଗାମୀ ସମୟଟି ଶୁଭଦାୟକ ରହିବ। ଧନୁରାଶି ପ୍ରତି ବ୍ୟକ୍ତିବିଶେଷ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଆଉ ଥରେ କହି ରଖୁଛି, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଏହି ମନ୍ତ୍ରକୁ ପାଠନ କରନ୍ତୁ 21 ଥର, 54 ଥର, 108 ଥର। କିମ୍ବା ଯଦି ପାରିବେ ପିତାମାତାଙ୍କ ପ୍ରଣାମ କରନ୍ତୁ ପ୍ରାତଃ ସ୍ନାନ ପରେ ବା ସକାଳୁ ଉଠିଲା ପରେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯାହା ପାରମ୍ପରିକ ବର୍ଷରୁ ଅସୁବିଧା ଅଛି ତା ଦୂରେଇ ଯିବ।
ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁନ୍ଦର ସମାଧାନଟି ଯୋଗାଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଯେମିତି ଆମେ ଶ୍ରବଣ କରିଲେ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହାଟି ମିଶାମିଶି ଫଳାଫଳ ଦେବ। ତେବେ ପ୍ରତିକାର ମାଧ୍ୟମରେ ଆମେ ଏହାର ସୁନ୍ଦର ସମାଧାନ କରିପାରିବା। ଜୀବନ ଜିଜ୍ଞାସାରେ କିଛି ଜିଜ୍ଞାସା ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।